ସୁରେଶ ରାଉତରାୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରି ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ନାମରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ଭାବେ କେନ୍ଦ୍ରାପଡ଼ାର ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ନାମରେ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନାରେ ଏତଲା ଦେଇଛନ୍ତି। ସୂଚନା ଥାଉ କି, ଗତ ମାସ 29 ତାରିଖରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମୋଦିଙ୍କୁ କଟୁ ମନ୍ତବ୍ୟ ଗଣମାଧ୍ୟମ ଆଗରେ ଦେଇଥିଲେ। ପରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କଟୁ ମନ୍ତବ୍ୟର ବିରୋଧ କରି ନଗର ବିଜେପି ତରଫରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ସେହି ସମୟରେ ବିଜେପି ନେତା ଦୁର୍ଯ୍ୟୋଧନ ସାହୁ ଗଣମାଧ୍ୟମ ଆଗରେ ସୁରେଶ ରାଉତରାୟଙ୍କ ପତ୍ନୀଙ୍କୁ ଆକ୍ଷେପ କରି କଟୁ ମନ୍ତବ୍ୟ ଦେଇଥିଲେ। ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର କର୍ମୀମାନେ କେନ୍ଦ୍ରାପଡ଼ା ଟାଉନ ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଛନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଘେରାଉ କରାଯିବ ବୋଲି କହୁଛନ୍ତି ଜିଲ୍ଲା ଯୁବ କଂଗ୍ରେସ ଜିଲ୍ଲା ସଭାପତି ସତ୍ୟପ୍ରିୟ ସାମଲ। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
ଥାନାକୁ କ'ଣ ପାଇଁ ଆସିଥିଲେ?
ଯେଉଁଭଳି ଭାବେ ବିଜେପିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁ ଅସଭ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଆମର ଜଟଣୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନାଁରେ ଯେଉଁଭଳି ଭାବେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ଏହା ରାଜନୀତିରେ ସମୀଚୀନ ନୁହେଁ। ଆପଣ ଅନୁଭବ କରନ୍ତୁ, ସିଏ କେଉଁଭଳି ଭାଷା ବ୍ୟବହାର କରିଛନ୍ତି। ତୁମେ ଯଦି ଏଫଆଇଆର୍ ଦେଲ ତାହେଲେ ଠିକ୍ ଅଛି, କୌଣସି ବ୍ୟକ୍ତି ସଂହାର କରିବା କାହାର ଅଧିକାର ନାହିଁ। ଯେଉଁଭଳି ଭାବେ ଦୁର୍ଯ୍ୟୋଧନ ସାହୁ ବ୍ୟକ୍ତି କି ଚରିତ୍ର ସଂହାର କରିଛନ୍ତି, ତାକୁ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ତୀବ୍ର ବିରୋଧ କରାଯିବ ଏବଂ ଥାନାରେ ଆଜି ଏତଲା ଦିଆଗଲା। ଯଦି ପୋଲିସ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଆମେ ପୋଲିସ ଥାନା ଘେରାଉ କରିବୁ ଏବଂ ରାଜରାସ୍ତାରେ ଆନ୍ଦୋଳନ ଜୋରଦାର କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କ'ଣ ପାଇଁ ଆଜି ଦାବିପତ୍ର ଦେଲେ କେନ୍ଦ୍ରାପଡ଼ା ଟାଉନ ଥାନାରେ?
ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଦୁର୍ଯ୍ୟୋଧନ ସାହୁ ଯିଏକି ନିଜକୁ ବିଜେପି ନେତା କହୁଛନ୍ତି, ସେ ଯେଉଁଭଳି ଆପତ୍ତିଜନକ ଅଶ୍ଳୀଳ ଭାଷାରେ ଆମ ପୂର୍ବ ମାନେ ଗୋଟେ ସିନିୟର ଲିଡର ସୁର ରାଉତରାୟ ଓ ଜଟଣୀ ବିଧାୟକ, ସିଏ ତାଙ୍କ ପତ୍ନୀକୁ ଯେଉଁଭଳି ଅଶ୍ଳୀଳ ଭାଷାରେ କହିଛନ୍ତି, ଆଉ ପୂର୍ବତନ ଆମ କଂଗ୍ରେସ ଲିଡର ଯେଉଁ ଜାନକୀ ଏ ଯେଉଁ ତାଙ୍କ ବିରୁଦ୍ଧରେ କହିଛନ୍ତି, ସେଥିପାଇଁ ଆଜି ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ଡେରାବିଶରୁ ନିରୁପମା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।